ଏବେ ମୋର ପ୍ରସ୍ତୁତ ହେଇଯାଇଛି ଛତୁ ତରକାରୀ, ମସରୁମ୍ କରି ମୋର ପ୍ରସ୍ତୁତ ହେଇଯାଇଛି। କିନ୍ତୁ ଛତୁର ଆଜି ଗୋଟେ ମୁଁ ଅଲଗା ଆଇଟମ୍ କରିବି। ଛତୁଟାକୁ ମୁଁ ଧୋଇ, ବାଛି ଧୋଇ ତାକୁ ହଳଦୀ ଗୋଳେଇ ରଖିଛି। ଏବେ ମୁଁ ତେଲରେ ଟିକେ ତାକୁ ଭାଜି ନେବି। ଦେଖନ୍ତୁ, ଛତୁଟି ଏବେ ମୋର ହେଇ ଆସିଲା। ଛତୁଟି ମୋର ଭାଜି ହେଇଗଲା ପରେ ମୁଁ କଡ଼େଇରେ ତେଲ ଦେଲି। ତେଲ ପରେ ମୁଁ ଫୁଟଣ ଟିକେ ଦେଲି। ଏଥର ପିଆଜ ଦେଇଦେବା। ଏବେ ମୋର ପିଆଜଟି ହେଇ ଆସିଛି। ଏବେ ବାଟି ରଖିଥିବା ଅଦା, ରସୁଣ, ଧନିଆ ଆଉ ଜିରାକୁ ଦେଇଦେବି। ତାପରେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ ଦେଇଦେବା। ଦେଇଦେଲେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ। ମସଲାଟି ହେଇଯାଇଛି। ମୁଁ ତା ଦେହରେ ଟମାଟର ଗୋଟେ ଦେଇଦେଲି। ପାଣି ଦେଇ କଷିଦେବା, ଭଲସେ କଷି ନେବା। ମସଲାଟି ହେଇଗଲା ପରେ ମୁଁ ସିଝେଇ ରଖିଥିବା ଆଳୁ ସେଥିରେ ଦେଇଦେଲି। ଆଳୁଟି ଟିକେ କଷିଦେଲା ପରେ ମୁଁ ଛତୁ ଦେଇଦେଲି। ଏବେ ମୋର ଆଳୁଟି ହେଇଯାଇଛି, ମସଲା କଷି ହେଇଯାଇଛି। ଏବେ ମୁଁ ଛତୁକୁ ଦେଇଦେଲି। ଛତୁକୁ ଦେଇ ଆମେ ଭଲସେ ଗୋଳେଇ ଦେବା, ଛତୁରେ ଯେଉଁ ପାଣି ଟିକେ ଥିଲା। କିନ୍ତୁ ଏବେ ମୁଁ ଛତୁଟି ଦେଇଦେଇଛି। ତରକାରୀ ଫୁଟିଲାଣି, ଆମେ ତାକୁ ଘୋଡ଼େଇ ଦେବା 3-4 ମିନିଟ୍ ପାଇଁ। ଛତୁ କରି ବା ଛତୁ ତରକାରୀ ମୋର ପ୍ରସ୍ତୁତ ହେଇଯାଇଛି। ମଟନ୍ ପରି ଦିଶୁଛି। ଏ ଛତୁ ତରକାରୀ ଏତେ ଟେଷ୍ଟ ଲାଗିବ ଯେ ଆପଣ ଆଇଁଷ ଖାଇବା ବି ଭୁଲିଯିବେ।